ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଓ ମଜାଦାର ଖବରକୁ ନେଇ ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ଏବେ ହିଁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାର ଦେଲେ ଗ୍ରୀନ୍ ସିଗ୍ନାଲ, ରାଜ୍ୟରେ ଖୋଲିବ ଧର୍ମାନୁଷ୍ଠାନ। ତେବେ ରାଜ୍ୟରେ ଖୋଲିବ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହା ଖୋଲିବା ନେଇ ଧର୍ମାନୁଷ୍ଠାନର ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ତେବେ ଧର୍ମାନୁଷ୍ଠାନର ଅଧିକାରୀମାନେ ଜିଲ୍ଲା ପ୍ରଶାସନର ଅନୁମତିରେ ଧର୍ମାନୁଷ୍ଠାନ ଖୋଲିପାରିବେ। ତେବେ ଅନଲକ୍ 6 ନିୟମ ଅନୁଯାୟୀ 50 ଜଣ ଭକ୍ତ ଠାକୁରଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଛି ବ୍ରାହ୍ମଣ ନିୟୋଗ। ତେବେ ସେପଟେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ମସଜିଦ୍ ଓ ଚର୍ଚ୍ଚର ଧର୍ମଗୁରୁ। କୋଭିଡ ସଂକ୍ରମଣକୁ ରୋକିବା ସମସ୍ତଙ୍କର ଦାୟିତ୍ୱ ବୋଲି କହିଛି ଭୁବନେଶ୍ୱର ୟୁନିଟ୍ 4 ଅହମ୍ମଦିଆ ମସଜିଦ୍। ତେବେ ସେହିଭଳି ଚର୍ଚ୍ଚରେ ମଧ୍ୟ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ତେବେ ସମସ୍ତ କୋଭିଡ ନିୟମ ପାଳନ କରିବା ବାଧ୍ୟତାମୂଳକ ବୋଲି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ପାକିସ୍ତାନ ରାସ୍ତାକଡ଼ରେ ଲାଗିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର ପୋଷ୍ଟର। ତେବେ ଭାରତୀୟ ବାୟୁସେନାର ପରାକ୍ରମୀ ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପୁଣି ଥରେ ପାକିସ୍ତାନରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଛି ପୋଷ୍ଟର ମଧ୍ୟ ପାକିସ୍ତାନ ରାସ୍ତାରେ ଲଗାଯାଇଥିବାର ଦେଖାଯାଇଛି। ତେବେ ଏହି ପୋଷ୍ଟର ମାଧ୍ୟମରେ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ର ନେତା ଅୟାଜ ସଦିକିଙ୍କୁ ଟାର୍ଗେଟ କରାଯାଇଛି। କିଛି ପୋଷ୍ଟରରେ ଅୟାଜ ସଦିକିଙ୍କୁ ମୀର ଜାଫରଙ୍କ ସହ ତୁଳନା କରାଯାଇ ଦେଶଦ୍ରୋହୀ ବୋଲି କୁହାଯାଇଛି। ଦୀପାବଳି ପୂର୍ବରୁ 50 ଟଙ୍କାକୁ ଖସିବ ପିଆଜ, 15,000 ଟନ୍ ଆମଦାନୀ ପାଇଁ ବିଡ୍ ଡାକିଲା ନାଫେଡ୍। ତେବେ ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରିହାତି ଦେବା ଲାଗି ଦୀପାବଳି ପୂର୍ବରୁ ଆଉ 25,000 ଟନ୍ ପିଆଜ ଆସି ପହଞ୍ଚିବ। ସମବାୟ ସଂସ୍ଥା ନାଫେଡ୍ ଏହି ପରିମାଣର ପିଆଜ ଆମଦାନୀ କରିବ। ତେବେ ପ୍ରଥମ ଦଫାରେ 15,000 ଟନ୍ ପିଆଜ ଆମଦାନୀ ପାଇଁ ନାଫେଡ୍ ଶନିବାର ଆମଦାନୀକାରୀଙ୍କଠାରୁ ବିଡ୍ ଆହ୍ୱାନ କରିଛି। ଘରୋଇ ବଜାରରେ ପିଆଜର ଦର ଯେମିତି କିଲୋଗ୍ରାମ ପିଛା 50 ଟଙ୍କାକୁ ଖସିବ, ସେଥିପାଇଁ ଉଦ୍ୟମ କରାଯାଉଥିବାର ଜଣାପଡ଼ିଛି। ତେବେ ସୂଚନା ମୁତାବକ, ନାଫେଡ୍ ପ୍ରଥମ ଦଫାରେ ନଭେମ୍ବର ସୁଦ୍ଧା 15,000 ଟନ୍ କିଣିବା ଆରମ୍ଭକୁ ଲକ୍ଷ୍ୟ ରଖିଛି। ବାକି 10,000 ଟନ୍ ଦୀପାବଳି ପୂର୍ବରୁ ହିଁ ଆସିବ। ସ୍କୁଲ ଖୋଲିବା ନେଇ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା। ଶିକ୍ଷାବିତ୍ଙ୍କ ସ୍ୱାଗତ, ଅଭିଭାବକଙ୍କର ବିରୋଧ। ତେବେ କରୋନା ସମୟରେ ଆମେ ଆମର ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଚାହୁଁନୁ ବୋଲି ବିରୋଧ କରିଛନ୍ତି। 15 ତାରିଖ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ ବୋଲି ଏସ୍ଆର୍ସି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ସ୍କୁଲ ସହ ସମ୍ପୃକ୍ତ ବିଭିନ୍ନ ଅଂଶୀଦାରମାନଙ୍କ ସହିତ ଆଲୋଚନା କରି ଆବଶ୍ୟକ ଗାଇଡଲାଇନ୍ ପ୍ରସ୍ତୁତ କରିବ ବିଭାଗ। ତାପରେ ସ୍କୁଲ କେବେଠାରୁ ଖୋଲିବ ଓ କିପରି ଖୋଲିବ, ସେ ସମ୍ପର୍କରେ ବିଭାଗ ଘୋଷଣା କରିବ। ତେବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ନଜରରେ ରଖି ହିଁ ସ୍କୁଲ ଖୋଲିବାକୁ ଯୋଜନା ହେବ ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନଭେମ୍ବର 16ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେବ ନା ପୁଣି ଘୁଞ୍ଚିବ, ସେ ନେଇ ବର୍ତ୍ତମାନ ବି ଦ୍ୱନ୍ଦ୍ୱ ଜାରି ରହିଛି। ତେବେ ସ୍କୁଲ ଖୋଲିବା ସମ୍ପର୍କରେ ସାରା ରାଜ୍ୟରେ ବିଭିନ୍ନ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ଶିକ୍ଷାବିତ୍ ଓ ବିଭିନ୍ନ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଅଭିଭାବକମାନେ କିନ୍ତୁ ଏହାକୁ ନେଇ ଅଧିକ ସତର୍କତା ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି। ନହେଲେ ସେମାନେ ପିଲାଙ୍କୁ ସ୍କୁଲକୁ ଯିବାକୁ ବାରଣ କରିବେ ବୋଲି ମଧ୍ୟ ଜଣାଇ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଓଡ଼ିଶା ଉପକୂଳରେ ବର୍ଷା ହେବନି, କେବଳ ମେଘୁଆ ପାଗ ରହିବ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ 3 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକର ଆକାଶ ମେଘାଚ୍ଛନ୍ନ ରହିବ ଓ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି କି ଲଘୁଚାପର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ନାହିଁ। ଅନ୍ୟପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଭଳି ଭାବେ ଏବେ 1ରୁ 2 ଡିଗ୍ରୀ କମ୍ ତାପମାତ୍ରା ରହିଛି, ସେଇଭଳି ଭାବରେ ହିଁ ରହିବ। ଖୋଲିଲା ଶିମିଳିପାଳ, କୋଭିଡ କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଅଗ୍ରିମ ଆରକ୍ଷଣ ଜରୁରୀ, ଗାଇଡକୁ ସାଥିରେ ନେବା ବାଧ୍ୟତାମୂଳକ। ତେବେ ଦୀର୍ଘ 7 ମାସ ପରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ ଥିଲା ଅରଣ୍ୟକୁ ଯିବାକୁ। ତେବେ ଅଭୟାରଣ୍ୟ ଖୋଲିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏବେ କୋଭିଡ କଟକଣାର ସମସ୍ତ ନିୟମ ମାନି ପୁଣି ଥରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ସମସ୍ତ ଗାଇଡଲାଇନ୍ ପାଳନ ସହିତ ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି। ତେବେ ସାଙ୍ଗରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ ଓ ଆମିଷ ନେବାକୁ ମଧ୍ୟ ବାରଣ କରାଯାଇଛି। ବିଜ୍ଞାପନ ବାବଦକୁ ସରକାର ଖର୍ଚ୍ଚ କରିଛନ୍ତି 700 କୋଟିରୁ ଉର୍ଦ୍ଧ୍ୱ। ସର୍ବାଧିକ ଭାଗ ପାଇଛି ଇଲେକ୍ଟ୍ରୋନିକ୍ସ ମିଡିଆ। ତେବେ ବିଓଆର୍ ରଖିଲା ତଥ୍ୟ। ବିଜ୍ଞାପନରେ ସରକାର ଖର୍ଚ୍ଚ କରିଛନ୍ତି 713.2 କୋଟି ଟଙ୍କା। ଆପଣ ଭାବନ୍ତୁ ତ, ଆପଣ ଟିଭି ଓ ଖବରକାଗଜରେ ଯେଉଁ ଚକଚକିଆ ବିଜ୍ଞାପନ ଦେଖୁଛନ୍ତି, ସେଥିପାଇଁ କେତେ ଅର୍ଥ ଖର୍ଚ୍ଚ ନ ହେଉଛି? ଏ ଟଙ୍କା କାହାର? ତେବେ ଏମିତି କିଛି ଖର୍ଚ୍ଚର ହିସାବ କରିବାକୁ ଯାଇ ଜଣାପଡ଼ିଛି ଯେ କେନ୍ଦ୍ର ସରକାର ଏଭଳି ବିଜ୍ଞାପନ ପାଇଁ ଗୋଟିଏ ବର୍ଷ, ଅର୍ଥାତ୍ 2019-20 ଆର୍ଥିକ ବର୍ଷରେ ଖର୍ଚ୍ଚ କରିଛନ୍ତି 713.2 କୋଟି ଟଙ୍କା। ଅର୍ଥାତ୍ ବିଜ୍ଞାପନ ବାବଦରେ କେନ୍ଦ୍ର ସରକାର ଦୈନିକ 1 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବିଜ୍ଞାପନ ଖର୍ଚ୍ଚରୁ ଅଧିକ ଭାଗ ଇଲେକ୍ଟ୍ରୋନିକ୍ସ ମିଡିଆ ଭାଗରେ ପଡ଼ିଛି। ସୂଚନା ଅଧିକାର ବଳରେ ଏଭଳି ତଥ୍ୟ ହସ୍ତଗତ ହୋଇଛି। ମୁମ୍ବାଇର ସୂଚନା ଅଧିକାରୀ କର୍ମୀ ଯତନ ଦେଶାଇ ଏ ନେଇ ଆବେଦନ କରିଥିଲେ। ଆଇପିଏଲ୍କୁ ନେଇ ଧୋନିଙ୍କର ବଡ଼ ଘୋଷଣା। ଆଇପିଏଲ୍ 2020ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ରହିଛି। ତେବେ ଧୋନିଙ୍କ ଅଧିନାୟକତ୍ୱରେ ଏହି ଦଳ ପ୍ରଥମ ଥର ପାଇଁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନି। ତେବେ ଚେନ୍ନାଇ ସୁପର କିଙ୍ଗସର ବିଫଳତା ମଧ୍ୟରେ ଧୋନିଙ୍କ ଏହା ଶେଷ ଆଇପିଏଲ୍ ହୋଇପାରେ ବୋଲି କଳ୍ପନା ଜଳ୍ପନା କରାଯାଇଥିଲା, କିନ୍ତୁ ଏହାକୁ ସେ ଖଣ୍ଡନ କରିଛନ୍ତି। ଚଳିତ ବର୍ଷ ଆଇପିଏଲ୍ର କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ ସିଏସ୍କେରେ ଶେଷ ଲିଗ୍ ମ୍ୟାଚ୍ରେ ଧୋନି ଘୋଷଣା କରିଛନ୍ତି ଯେ ସେ ଆଇପିଏଲ୍ରେ ଖେଳିବେ ଏବଂ ବର୍ତ୍ତମାନ ଅବସର ନେବାକୁ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଟସ୍ ବେଳେ କ୍ରିକେଟ ସମୀକ୍ଷକ ଡାନି ମରିସନ୍ ପଚାରିଥିଲେ ଯେ ଏହା ହଳଦିଆ ଜର୍ସିରେ ଆପଣଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ ହେବ କି? ଧୋନି ସିଧାସଳଖ ଏହାର ଉତ୍ତର ଦେଇଛନ୍ତି, ନା ନା, ଏହା ମୋର ହଳଦିଆ ଜର୍ସିର ଶେଷ ମ୍ୟାଚ୍ ନୁହଁ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍କୁ ଅଲବିଦା କହିଥିବା ଧୋନି ଆସନ୍ତା 2021 ଆଇପିଏଲ୍ ମଧ୍ୟ ଖେଳିବେ। ଇଂଲଣ୍ଡକୁ ଫେରିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟ ରଖି ପ୍ରଧାନମନ୍ତ୍ରୀଙ୍କର ଘୋଷଣା, ଡିସେମ୍ବର 2 ତାରିଖ ଯାଏଁ କଟକଣା ବଳବତ୍ତର। ତେବେ ଇଂଲଣ୍ଡକୁ ଫେରିଛି ପୁଣି ଲକଡାଉନ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 2 ଡିସେମ୍ବର ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ଇଂଲଣ୍ଡରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଏହି ସମୟରେ ସ୍କୁଲ ଓ କଲେଜ ଖୋଲା ରହିବ। ତେବେ ରେସ୍ତୋରାଁ, ପବ୍, ହୋଟେଲ ସବୁ ବନ୍ଦ ରହିବ। ଲୋକଙ୍କର ଯିବା ଆସିବା ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। କାର୍ତ୍ତିକରେ ଖାଁ ଖାଁ ଶ୍ରୀକ୍ଷେତ୍ର। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ହବିଷ୍ୟାଳିଙ୍କୁ ବି ପୁରୀ ମନା। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଆଜିଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହେଲେ ପବିତ୍ର କାର୍ତ୍ତିକ ବ୍ରତରେ ଆଜି ଭକ୍ତ ଶୂନ୍ୟ ହୋଇପଡ଼ିଛନ୍ତି ଶ୍ରୀମନ୍ଦିରରେ। ଯେଉଁଠି ଶହ ଶହ ବ୍ରତଧାରୀ ମହାପ୍ରଭୁଙ୍କର ଦର୍ଶନ କରି ବ୍ରତ ଆରମ୍ଭ କରନ୍ତି, ଆଜି ମନ୍ଦିର ଖାଲି ପଡ଼ିଛି। କରୋନା କଟକଣା ପାଇଁ ହବିଷ୍ୟାଳିଙ୍କୁ ପୁରୀ ଯିବାକୁ ପୂର୍ବରୁ ବାରଣ କରିଛି ପ୍ରଶାସନ। କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ସେହିଭଳି ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କଟକଣା ଥିବାରୁ ହବିଷ୍ୟାଳିମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। କନ୍ୟା ବିବାହ ପାଇଁ ମୋଦି ସରକାର ଦେଉଛନ୍ତି 40,000 ଟଙ୍କା। ତେବେ ଆସନ୍ତୁ ଜାଣିବା ସତ କ'ଣ। ସୋସିଆଲ ମିଡିଆରେ ଏକ ଖବର ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଖବରରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାମାନଙ୍କୁ ବିବାହ ପାଇଁ 40,000 ଟଙ୍କା ଦେଉଛନ୍ତି। ଏହି ଖବରର ଯାଞ୍ଚ କରାଯିବା ପରେ ଏହା ଭୁଲ ବୋଲି ଜଣାପଡ଼ିଛି। ତେବେ ପିଆଇବି ଫ୍ୟାକ୍ଟ ଚେକ୍ ବା ପିଆଇବି ଫ୍ୟାକ୍ଟ ଯେଉଁ ରହିଛି, ସେ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି କି ଏଇଭଳି କାହା ଖାତାକୁ ବି ଟଙ୍କା ଟ୍ରାନ୍ସଫର କରାଯାଇନି। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏଇଭଳି ମଧ୍ୟ କୌଣସି ଯୋଜନା ନାହିଁ। ତେବେ ସୋସିଆଲ ମିଡିଆରେ ଦାବି ହୋଇଥିବା ଖବର ଅନୁଯାୟୀ ୟୁଟ୍ୟୁବରେ ଏକ ଭିଡ଼ିଓରେ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାଙ୍କୁ ବିବାହ ପାଇଁ 40,000 ଟଙ୍କା ଧନରାଶି ଦେଉଛନ୍ତି। ତେବେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଛ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଭଳି କୌଣସି ଯୋଜନା ବି ଏପର୍ଯ୍ୟନ୍ତ ଚାଲିନାହିଁ। ଭାରତ ସରକାରଙ୍କର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଏହି ଭାଇରାଲ ଖବରକୁ ଖାରଜ କରି ସ୍ପଷ୍ଟ କରିଛି ଯେ ଏଭଳି କୌଣସି ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର ଆରମ୍ଭ କରିନାହାନ୍ତି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରି ପାଇଁ ବଦଳିଲା ନିୟମ। ତେବେ ଜାଣନ୍ତୁ କେମିତି କରିବେ ବୁକିଂ। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆଜିଠୁ ଜାରି ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ। ଏଲ୍ପିଜି ସିଲିଣ୍ଡର ଡେଲିଭରି ଠାରୁ ଆରମ୍ଭ କରି ଗ୍ୟାସ୍ ଦରରେ ହେବ ବଡ଼ ପରିବର୍ତ୍ତନ। ତେବେ ଆଜିଠୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଲାଗୁ ହେବ ନୂଆ ନିୟମ। ଆଜିଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରି ପାଇଁ ନିୟମ ବଦଳି ଯାଇଛି। ଏଣିକି ଓଟିପି ନ ଦେଲେ ମିଳିବନି ଗ୍ୟାସ୍। ତେବେ ଗ୍ୟାସ୍ ସିଲିଣ୍ଡର ବୁକ୍ କଲାବେଳେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର ଏକ ଓଟିପି ଆସିବ, ଆଉ ଏହି କୋଡ଼କୁ ଡେଲିଭରି ବୟକୁ ଦେବା ପରେ ଯାଇ ଆପଣଙ୍କୁ ଗ୍ୟାସ୍ ମିଳିବ। ନୂଆ ସିଲିଣ୍ଡର ପଲିସି ଅନୁସାରେ ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବରକୁ ଅପଡେଟ୍ କରିବାକୁ ପଡ଼ିବ। ଗ୍ରାହକଙ୍କର ଠିକଣା ଯଦି ଭୁଲ ଥିବ, ବିତରଣ ବନ୍ଦ କରିଦିଆଯିବ। ତେବେ ଏହି ବ୍ୟବସ୍ଥା କେବଳ ଘରୋଇ ଗ୍ୟାସ୍ ପାଇଁ ଲାଗୁ କରାଯିବ। ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଗ୍ୟାସ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି, ଏବେ ବଢ଼ିବ ରେଳ ପ୍ଲାଟଫର୍ମ ଟିକେଟର ଦର। 2019ରୁ ଭାରତୀୟ ରେଳ ବିଭାଗରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ସାଧାରଣତଃ ପ୍ଲାଟଫର୍ମ ଟିକେଟ ଉପରେ ଦର ବୃଦ୍ଧିର ଆଶା କରାଯାଉନଥିବା ବେଳେ ଏବେ ରେଳ ବିଭାଗ ନିଷ୍ପତ୍ତି କରିଛି କି ତୁରନ୍ତ ପ୍ଲାଟଫର୍ମ ଟିକେଟର ଦର ବୃଦ୍ଧି କରାଯିବ। କେବଳ ରେଳଯାତ୍ରା ନୁହେଁ, ଏବେ ପ୍ଲାଟଫର୍ମରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଅଧିକ ଅର୍ଥ ମଧ୍ୟ ବ୍ୟୟ କରିବାକୁ ପଡ଼ିବ। ଅଧିକ ଅର୍ଥର ମାନେ ରେଳବାଇର ନିଷ୍ପତ୍ତି ମୁତାବକ ଏବେ ଦୁଇ ଗୁଣା ଅର୍ଥ ଦେବାକୁ ପଡ଼ିବ। ଯୋଜନା ମୁତାବକ ଆସନ୍ତା ମାସଠାରୁ ରେଳବାଇ ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି କରିବାକୁ ଯାଉଛି। ଦେଶର 100ରୁ ଅଧିକ ଷ୍ଟେସନରେ ୟୁଜ୍ ଡେଭଲପମେଣ୍ଟ ଫି ବା UDF ଲାଗୁ ସ୍ୱରୂପ ଏହି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ରେଳବାଇ। ଜାମ୍ମୁ କାଶ୍ମୀରରେ ତିନି ଜଣ ବିଜେପି କର୍ମୀଙ୍କ ହତ୍ୟାର ପ୍ରତିଶୋଧ ନେଲା ସେନା। ହତ୍ୟାର 72 ଘଣ୍ଟା ମଧ୍ୟରେ ହିଜବୁଲ ଆତଙ୍କୀ ସଂଗଠନର ମୁଖ୍ୟ କମାଣ୍ଡରକୁ ଏନକାଉଣ୍ଟର। ତେବେ ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗରରେ ରବିବାର ଭାରତୀୟ ସୁରକ୍ଷା ବଳ ହାତରେ ଲାଗିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀର ପୋଲିସର କହିବା ମୁତାବକ, ଶ୍ରୀନଗରରେ ପୋଲିସ ଓ ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ମଧ୍ୟରେ ହୋଇଥିବା ଲଢ଼େଇରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ କମାଣ୍ଡର ସୈଫୁଲ୍ଲାକୁ ଭାରତୀୟ ସୁରକ୍ଷା ବଳ ଏନକାଉଣ୍ଟର କରି ହତ୍ୟା କରିଛି। ତା ସହିତ ଅନ୍ୟ ଜଣେ ଆତଙ୍କବାଦୀକୁ ମଧ୍ୟ ଜୀବନ୍ତ ଧରିବାରେ ସଫଳ ହୋଇଛି ଭାରତୀୟ ସୁରକ୍ଷା ବଳ। ତାଲାବନ୍ଦ ହଟିବା ପରେ ଖାଁ ଖାଁ ରେଷ୍ଟୁରାଣ୍ଟ, କରୋନା ଭୟରେ ଖାଇବାକୁ ଆସୁନାହାନ୍ତି ଲୋକେ। ଜାତୀୟ ରେଷ୍ଟୁରାଣ୍ଟ ସଂଘ କହିଲା, କରୋନା ପାଇଁ 5 ଲକ୍ଷ ସଦସ୍ୟ ସହିବେ 80,000 କୋଟି ଟଙ୍କାର କ୍ଷତି। ତେବେ ତାଲାବନ୍ଦ ହଟିବା ପରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛି, ହେଲେ ହୋଟେଲ ରେଷ୍ଟୁରାଣ୍ଟ ଖାଲି ଖାଲି ପଡ଼ୁଛି। କରୋନା ଭୟରେ ଲୋକେ ଖାଇବାକୁ ବି ଆସୁନାହାନ୍ତି। ଏମିତି ଦୃଶ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ବେପାର ମାନ୍ଦା ପଡ଼ୁଥିବାରୁ ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ ବହୁ କର୍ମଚାରୀ ବେରୋଜଗାର ହୋଇପଡ଼ିଛନ୍ତି। ବିଶେଷ କରି ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀକୁ ଏତେ ବଡ଼ ଧକ୍କା ଲାଗିବ, ବୋଧହୁଏ କେହି ବି ଚିନ୍ତା କରିନଥିବେ। ଜାତୀୟ ରେଷ୍ଟୁରାଣ୍ଟ ସଂଘ ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଛି ଯେ ସଂଘର ପ୍ରାୟ 5 ଲକ୍ଷ ସଦସ୍ୟ କରୋନା ପାଇଁ 80,000 କୋଟି ଟଙ୍କାର କ୍ଷତି ସହିବେ। ଆମ ଦେଶରେ ପ୍ରାୟ 90% ରେଷ୍ଟୁରାଣ୍ଟ ଲିଜ୍ରେ, ଅର୍ଥାତ୍ ଘର ଭଡ଼ା ନେଇ ଚାଲିଥାଏ। ଅର୍ଥାତ୍ 15ରୁ 20% ରୋଜଗାର କେବଳ ଭଡ଼ାରେ ହିଁ ଚାଲିଯାଏ। ଓଡ଼ିଶାରେ ବହୁ କମ୍ ସଂଖ୍ୟକ ରେଷ୍ଟୁରାଣ୍ଟ ନିଜ ମାଲିକାନା ଥିବା ବିଲ୍ଡିଂରେ ଚାଲିଛି। ତେବେ ଲକଡାଉନ ଖୋଲିବା ପରେ ବି ବ୍ୟବସାୟ ମାତ୍ର 30%କୁ ପହଞ୍ଚି ପାରିଛି। ଫିଲିପାଇନ୍ସରେ ଗନିର ତାଣ୍ଡବ, 10 ଜଣ ମୃତ, ଏବେ ବି ଟଳିନି ବିପଦ। ଘଣ୍ଟା ପ୍ରତି ବହୁଛି 165 କିଲୋମିଟର ବେଗରେ ବାତ୍ୟା। ସାମୁଦ୍ରିକ ବାତ୍ୟା ଗନି ରବିବାର ପୂର୍ବ ଫିଲିପାଇନ୍ସରେ ଭୂଭାଗକୁ ପ୍ରବେଶ କରିବା ସହିତ ତାଣ୍ଡବ ରଚିଛି। ସକାଳେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 225 କିଲୋମିଟର ପହଞ୍ଚିଥିଲା। ଏହି ସମୟରେ ଗଷ୍ଟିଂ ସ୍ପିଡ୍ 280 କିଲୋମିଟର ଛୁଇଁବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଭୂଭାଗରେ ପହଞ୍ଚିବା ପରେ ପବନର ବେଗ ଧୀରେ ଧୀରେ ହ୍ରାସ ହୋଇଛି। ରାତିରେ ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ଝଡ଼ ବହୁଥିବା ବେଳେ ଗଷ୍ଟିଂ 230 କିଲୋମିଟରକୁ ପହଞ୍ଚୁଥିବାରୁ ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଭୟାବହ କ୍ଷୟକ୍ଷତି ହୋଇଥିବାର ଫିଲିପାଇନ୍ସରେ ସୂଚନା ଆସିଛି। ରାସନ କାର୍ଡରେ ମିଳିବ ମାସକୁ 1000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଲକଡାଉନ ଓ କରୋନାର ସ୍ଥିତିକୁ ଦେଖି ଗରିବ ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପୁନର୍ବାର ଜାନୁଆରୀ ପ୍ରଥମ ସପ୍ତାହରୁ ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ରାସନ କାର୍ଡ ପିଛା ଫ୍ରିରେ ରାସନ ପାଇବା ସହିତ କାର୍ଡ ପିଛା 1000 ଟଙ୍କା ଯେମିତି ପୂର୍ବ ଭଳି ପାଉଥିଲେ, ସେମିତି ମଧ୍ୟ ପାଇବେ, ଯାହା ପାଇଁ ସରକାର ବର୍ତ୍ତମାନ ପ୍ରସ୍ତୁତି କରୁଥିବାର ଜଣାପଡ଼ିଛି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଫ୍ରେଣ୍ଡସ୍ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଆପଣମାନଙ୍କର ବାସ୍ ଗୋଟେ ଛୋଟିଆ ସେୟାର ହିଁ ଆମ ଚ୍ୟାନେଲ୍, ଆମ ପରିବାରକୁ ବଢ଼େଇବାରେ ଆଗକୁ ବହୁତ ସହାୟକ ହେବ। ତେଣୁ ଆଶା କରିବି ଏତିକି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।